ମୁଣ୍ଡରେ ଏବେ ପୁରା ବେଜା ରେ ପଶି ଯାଇଥିବ ଆଜ୍ଞା। ଭାରତକୁ ନଜର ପକେଇଲେ କ'ଣ ଅବସ୍ଥା ହୁଏ ବୋଲିକି ସେ ଏବେ ଭଲ ଭାବରେ ଜାଣିଯାଇଛି। ଦୀପାବଳି ମନେଇବାର ଅଛି ତ ଆଜିର ଦିନଟାକୁ ଦୀପାବଳି ମନାନ୍ତୁ। ସୁଖ ଶାନ୍ତି ସବୁ କିଛି ଲୁହରେ ଭିଜାନ୍ତୁ ଏଇ ଦୀପାବଳିକୁ। ପାକିସ୍ତାନ ଯୁଦ୍ଧ ଚାଲିଛି, ଆପଣମାନେ ଜାଣିଥିବେ। ଆମ ଭାରତରେ 26 ଜଣ ଲୋକଙ୍କୁ ସେମାନେ ଗୋଟେ ଦିନରେ, 26 ମିନିଟ୍ ବି ଯାଇନି, ସେମାନେ ମାରିଥିଲେ ଆଜ୍ଞା। କିନ୍ତୁ ସେଇ 25 ମିନିଟ୍ ଭିତରେ 300 ଲୋକଙ୍କ ମୁଣ୍ଡ ଟଳେଇଛି ଆମ ଭାରତ ସରକାର କି ଭାରତ ଯବାନ ମାନେ ଟଳେଇଛନ୍ତି। 5 ଦିନ ବି ହେଇନି ଆଜ୍ଞା, 26 ଜଣ ଭାଇ ଭଉଣୀକୁ ଆପଣ ଦେଖିଥିବେ, ପେହେଲଗାମରେ ଯେତେବେଳେ ହାଙ୍ଗାମା ହେଇଥିଲା, ଆମ 26 ଜଣ ଭାଇଙ୍କୁ ମାରି ଦେଇଥିଲେ। କିନ୍ତୁ ଆମ ଭାରତ ଆଜି ଶପଥ ନେଇକିରି ଆଟାକ୍ କରିସାରିଛି, ପାକିସ୍ତାନକୁ ଧ୍ୱଂସ କରିସାରିଲାଣି। ଏଇଟାକୁ ଆପଣମାନେ ଦୀପାବଳି ବୋଲିକି ଆପଣମାନେ ସମସ୍ତେ ପାଳନ କରନ୍ତୁ। କହିବି ଆଜ୍ଞା, ଏଇ ପାକିସ୍ତାନ ଲୋକମାନେ ସବୁଠୁ ବଡ଼ କୁକୁର। କାହିଁକି ଜାଣିଛନ୍ତି? ଆମ ଭାରତ ବର୍ଷରେ ଖାଇବେ, ଆମରି ଭାରତ ବର୍ଷରେ ହଗିବେ, ମୁତିବେ, ସବୁ କରିବେ, କିନ୍ତୁ ଆମରି ଭାରତକୁ ସେମାନେ ନଜର କରିବେ, ଆମରି ସବୁ କିଛିରେ ତାଙ୍କର ଆଖି। ଆଜ୍ଞା, ଯେଉଁମାନେ ଆମ ଭାରତ ବର୍ଷକୁ ଆଖି ଉଠେଇକି ଦେଖୁଛନ୍ତି, ତାଙ୍କର ଏମିତି ଅବସ୍ଥା ହେବା କଥା। ଖାଲି ଓଡ଼ିଶାରେ ଆଜ୍ଞା ବହୁତ ଜଣ ଲୋକ ଅଛନ୍ତି, ଯେଉଁମାନେ କି କହୁଥିଲେ କି ଯେତେବେଳେ ପେହେଲଗାମର ଆଟାକ୍ ହେଲା ପରେ ପରେ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସେମାନେ କରୁଛି କ'ଣ ବୋଲିକି ଯେଉଁମାନେ କହୁଥିଲେ ଆଜ୍ଞା, ସେଇମାନଙ୍କୁ ମୁଁ କହୁଛି। ଆଜି ଆପଣମାନେ କ'ଣ ଦେଖୁଛନ୍ତି? ଆପଣମାନଙ୍କର ଆଖିରେ ଚଷମା ଲଗେଇକି ଆପଣମାନେ ନ୍ୟୁଜ୍ ଚ୍ୟାନେଲ ପାଖରେ ଯାଇକି ବସିକି ଦେଖନ୍ତୁ। ଯେଉଁ ଭାଇ ଭଉଣୀମାନେ, ବହୁତ ଭାଇ ଭଉଣୀମାନେ ଅଛନ୍ତି ସୋସିଆଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଜାଣିଥିବେ କେମିତି କାମ କହୁଛନ୍ତି ସେମାନେ। କିଛି ଦିନ ବି, ଆରେ ଭାଇ, ସରକାରକୁ ଟିକେ ଟାଇମ୍ ଦିଅ। ଟାଇମ୍ ଦେଇକି ଆଜି ଦେଖ, ସେଇ ଦୀର୍ଘ ବି ବିତି ନାହିଁ, ଆଜି ପ୍ରତିଶୋଧ ନିଆଁରେ ଜଳୁଛି ଆଜି ପାକିସ୍ତାନ। ଆପଣମାନେ ଜାଣନ୍ତୁ, ଦେଖନ୍ତୁ, ଶିଖନ୍ତୁ। ଆପଣମାନଙ୍କର ଚ୍ୟାନେଲ ମାନଙ୍କ ଭିତରେ ଆପଣମାନେ ଜାଣି ସାରିଥିବେଣି କ'ଣ ହେଉଛି, କ'ଣ ନ ହେଉଛି ବୋଲିକି। ଯେଉଁ ଭାଇ ଭଉଣୀମାନେ କହୁଥିଲେ ସୋସିଆଲ ମିଡ଼ିଆରେ ଆସିକି, ସେ ବିଜେପି ସରକାର କରୁଛି କ'ଣ, ପେହେଲଗାମରେ ଏତେ 26 ଜଣ ମରିଗଲେ, ତାର ଆକ୍ସନ୍ ଏ ପର୍ଯ୍ୟନ୍ତ ନିଆଯାଇନି କାହିଁକି ବୋଲିକି ଯେଉଁମାନେ ପୁରା ହଡ଼ବଡ଼ି ହେଉଥିଲେ, ମୁଁ ଯେଉଁମାନେ ଜଲ୍ଦି ଜଲ୍ଦିରେ ଥାଆନ୍ତି ନା, ତାଙ୍କର କିଛି ହୁଏ ନାହିଁ ଆଜ୍ଞା। ଧୀରେ ପାଣି ପଥର କାଟେ ବୋଲି ଆପଣମାନେ ଜାଣିଥିବେ। ଠିକ୍ ସେମିତି ଆଜ୍ଞା, ଆପଣମାନେ ଯଦି କିଛି କରିପାରୁନାହାନ୍ତି ନା, ଆପଣମାନେ ଟିକେ ସାଲୁଟ୍ ମାରନ୍ତୁ, ଭାରତ ସରକାରକୁ ସାଲୁଟ୍ ମାରନ୍ତୁ ଆଉ ସେ ଯବାନକୁ ସାଲୁଟ୍ ମାରନ୍ତୁ। ଆଉ ଯଦି ପାରୁଛନ୍ତି, ଆପଣମାନେ ଭଗବାନଙ୍କୁ ସ୍ମରଣ କରନ୍ତୁ, କେମିତି ଭଲରେ ଭଲରେ ଏ ଯୁଦ୍ଧଟା ହେଇଯାଉ ଆଉ ସେମାନେ ଯେମିତି ଭଲରେ ଆମ ଭାରତବର୍ଷର କେହି ଯେମିତି ଗୋଟେ କିଛି ନ ହୁଅନ୍ତୁ, ଯେମିତିକୁ ସେମିତି ପଳେଇ ଆସନ୍ତୁ ବୋଲିକି। ଆପଣମାନେ ବେକାର ଚୁଛାଟାରିଆ ଆପଣମାନେ ଯେଉଁ କହୁଥିଲେ, ଆପଣମାନେ ଏବେ ଆଖି ପୂରେଇ, ଆଖି ଫଟେଇ, ଆଖି ଟେରା କରିକି ଆପଣମାନେ ଦେଖନ୍ତୁ। ଯେଉଁ ଅନ୍ଧଭକ୍ତ ଅନ୍ଧଭକ୍ତ ବୋଲିକି ଯେଉଁମାନେ କହୁଥିଲ, ଆପଣମାନେ ଏବେ ଦେଖନ୍ତୁ। ଏତେ ଦିନ ପରେ ବିଜେପି ସରକାର କିଛି ଗୋଟେ ଆକ୍ସନ୍ ନେଇଛି ମାନେ କିଛି ତ ଗୋଟେ ଥିବ ନା? ଆପଣମାନେ ଭାବନ୍ତୁ, ଧୀର ପାଣି ପଥର କାଟେ ଯେମିତି, ଠିକ୍ ସେମିତି ବିଜେପି ସରକାର ନେଇ।